ଆଜି ୱାରେଣ୍ଟି କ୍ଲେମ୍, ଯେଉଁମାନେ କହିଥିଲି ଲାଷ୍ଟ ବ୍ଲଗ୍ରେ ଯେ ସସ୍ପେନ୍ସନ୍ର ପ୍ରୋବ୍ଲେମ୍ ଥିଲା, ସେଇଟା ୱାରେଣ୍ଟି କ୍ଲେମ୍ ହେବ ବୋଲି, ସେଇଟା ଆଜି ହେବ। ଆଉ ସେଥିପାଇଁ ବୋଲି ମାନେ ଅଲରେଡ଼ି ମୁଁ କଥା ହେଇସାରିଛି। ଆଉ ଆଜି ଯିବି, ଯାଇକି ଚେଞ୍ଜ ହେବ ଆଉ ହ୍ୟାଣ୍ଡେଲର ଯାହା କିଛି କାମ ଅଛି। କିନ୍ତୁ ନୂଆ ଟାୟାର ଯେଉଁ ପକେଇଥିଲି ନା, ଟାୟାରଟା କିଛି ମାନେ ଏତେ ଫାଇଦା ହେଲାନି ନୂଆ ଟାୟାରର। ଦେଖାଉଛି, ଦେଖ, ପୁରା କେତେ ବଡ଼ ଟାୟାର କେଡ଼ିକିଟେ ହେଇଗଲା, ଦେଖିପାର ତୁମେ। ତ ଏଇଟା ଗୋଟେ ହେଉଛି ମେନ୍ ପ୍ରୋବ୍ଲେମ୍ ଆଉ HD ଆଡ଼ଭେଞ୍ଚରର। ତ ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗିଲା, ଗୋଟେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଜଲ୍ଦି ଜଲ୍ଦି 1Kରେ ପହଞ୍ଚେଇ ଦିଅ ଗାଇସ୍। ମୁଁ ଦେଖୁଛି ପ୍ରାୟ ଭିଡ଼ିଓସ୍ ଦେଖୁଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ବି, ତ ଦୟାକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଟୁ ଗେଟ୍ ନୋଟିଫାଏଡ଼୍। ଆଉ ଯାହା କେଉଁଠି କିନ୍ତୁ ଭୁଲ ହେଇଯାଉଛି, ସେଇଟା କ୍ଷମା କରିଦିଅ ଗାଇସ୍। ଚାଲ, ମୋଟୋ ବ୍ଲଗ୍ରେ ଦେଖା ହେବା। See you guys. ତ ଗାଇସ୍, ଏବେ ଆମେ ଘରୁ ବାହାରି ପଡ଼ିଲୁଣୁ, ମାନେ ମୁଁ ଏବେ ବାହାରି ପଡ଼ିଲିଣି। ମୋ ସହିତ ତ କିଏ ନାହାନ୍ତି ଆଜି, ଏକୁଟିଆ ହିଁ ଯାଉଛି। ଯଦି ହେବ ମୁଁ ବ୍ରହ୍ମପୁରରେ ମୋର ଗୋଟେ ସାନ ଭାଇ ଅଛି ସୁମନ କରିକି, ତାକୁ ମୁଁ ଡାକିବି। ଆଉ ସିଏ ଆସିଲେ ଟିକେ ମସ୍ତି ହେବ କି କ'ଣ। ଆଉ ଯଦି ତା ପାଖରେ ଟାଇମ୍ ନଥିବ ତ ହେବନି। ସେ ଯଦି ଆସିଲା, ଦେନ୍ ଯିବା ଆଜି ବେନେଲି ସୋରୁମ୍କୁ। ଆଉ ତ ଗାଇସ୍, କାଲି ଯେଉଁ ଆମେ ଗାଡ଼ି ଧରିକି ଯାଇଥିଲୁ ଆସ୍କା, ଯେ ନୂଆ ଟାୟାର ଆସିଥିଲା ଚେଞ୍ଜ କରିବା ପାଇଁ, ସେ ଟାୟାରଟା ପକେଇଲାରୁ ବି କିଛି ଫାଇଦା ହେଲାନି। କାହିଁକି ନା ସେଇଟା 140 70 17ର ଟାୟାରଟା। ସେ ଟାୟାରର ପ୍ରୋବ୍ଲେମ୍ କ'ଣ ହେଲା ନା, ସିଏ ମାନେ ଯେଉଁ ୱାଇଡ଼ନେସ୍ଟା ତାର ଥିଲା ନା, ସେ ୱାଇଡ଼ନେସ୍ଟା ସେ ଖାଇଗଲା ଅଟୋମେଟିକାଲି, ହେଲା କି। ତ ଗୋଟେ କଥା ଗାଇସ୍, ଆଜି ଆମେ ଗଲେ ଯେଉଁ ମୁଁ ସେଦିନ ଦେଖାଉଥିଲି ଯେ ହ୍ୟାଣ୍ଡେଲ୍ ୱବଲିଂ ହେଉଛି ମୋର, ସେଇଟାର ବି ସଲ୍ୟୁସନ୍ ହେବ, because ସେଦିନ ଟାଇମ୍ ହେଲାନି। ତ ଆଜି ଫୁଲ୍ଲି ଟାଇମ୍ ଅଛି ଆମ ପାଖରେ, ଗଲେ ବସିକି ପୁରା ଗାଡ଼ିର ଏକ୍ଜାକ୍ଟଲି ସବୁ କାମ ସାରିବା। ଆଉ ମୁଁ ନୂଆ ଗାଡ଼ି ନେବା ପାଇଁ ପ୍ରିଫେୟାର ଆକ୍ଚୁଆଲି କରୁନଥିଲି, ଭାବିନଥିଲି ନେବି ବୋଲି, କାହିଁକି ନା ଆମର ଟିକେ ଗ୍ରୁପରେ ସେଟଲମେଣ୍ଟ ଚାଲିଛି ଅଲଗା ପ୍ରକାର। ତ ସେ ସେଟଲମେଣ୍ଟକୁ ଦେଖିକି ମୁଁ ଏବେ ନୂଆ ଗାଡ଼ି ଗୋଟେ ନେବାକୁ ମୋର ବହୁତ ଇଚ୍ଛା ହେଲାଣି। ବଟ୍ ଦେଖିବା, ଯଦି ମାନେ କ'ଣ କହିଲ, ଆନ୍ନାଙ୍କର ଯଦି ଆଗମନ ହୁଏ, ଦେନ୍ ଗାଡ଼ି ଆସିବ। ଯଦି ଆନ୍ନାଙ୍କର ଆଗମନ ହେବନି, ଦେନ୍ ଗାଡ଼ି ଆସିବାର ଚାନ୍ସେସ୍ ହିଁ ନାହିଁ, ହେଲା କି। ସେ ଏବେ ଆମେ ଆସିକି ପୁରସ୍ତମପୁରରେ ପହଞ୍ଚିଲୁଣୁ। ଆମ ଆଗରେ ଅଛି ଆମର ନ୍ୟାସନାଲ୍ ଫ୍ଲାଗ୍ ଦେଖିବାର। ବହୁତ ପ୍ରାଉଡ଼ ଫିଲ୍ ହେଉଛି that ଏଇଠି ଆମର ନ୍ୟାସନାଲ୍ ଫ୍ଲାଗ୍ଟା ଲାଗିଛି। ଆଉ ଏ ଟାଇପ୍ର ପବନରେ ବହୁତ ମାନେ ମଜା ଲାଗୁଛି ଦେଖିବାକୁ, ଆଉ ପ୍ରାଉଡ଼ ବି ଫିଲ୍ ହେଉଛି। ତ ହେଲା କି, ଆଉ ନରେନ୍ଦ୍ରପୁରରୁ ଆଉ ଆଟଲିଷ୍ଟ ଗୋଟେ 10 କିଲୋମିଟର କି 5 କିଲୋମିଟର ଥିବ ଆମ HD service centre. ଚାଲ ଯିବା, ଯାଇକି ପହଞ୍ଚିବା। ସେବାସି ମୁଁ ଅଲରେଡ଼ି ପହଞ୍ଚି ଅଛି ମୋ HD service ସେଣ୍ଟରରେ। ଆମ ଗାଡ଼ି ଏବେ ଖୋଲା ହେଇଗଲାଣି ଅଲରେଡ଼ି, ଆଉ କାମ ହେଇଯିବ। କାମ ହେଇଗଲା ପରେ ବାହାରିବା ଏଠୁ। ଯେବେ ଯାଉଛି, ଦେଖିବା କ'ଣ କ'ଣ କାମ ହେଉଛି। କ'ଣ ପୁରା ଜୋରଦାରରେ ଲାଗିଛନ୍ତି ସବୁ ଯାକ। ବଡ଼ ମେକାନିକ୍ ଏପଟ ସାଇଡ଼ରେ, ଆଉ ସାନ ମେକାନିକ୍ ମାନେ ତାଙ୍କ ସାଇଡ଼ରେ। ବାହାରି ପଡ଼ିବ ଇଏ। ତ ଏଇଟା ଚେଞ୍ଜ ହେଉଛି ଆମର। ଓ ବୋପା, ମୁଠେଇ ପାରୁନି। ଏଇ ଯେ ଆମର ସସ୍ପେନ୍ସନ୍ ଦେଖେଇ ଦେଉଛି। ଦେଖ, ବ୍ଲାକ୍ଟା ପୁରା ଭିତରେ ଲାଗିଛି, ହେଲା କି। ମୁହଁ ପୁରା ଚେଞ୍ଜ ହେଇଗଲା। ଆଉ ଆକୁ ଟେକିବାକୁ ଯାଇକି ଆମ ଭାଇର ପୁରା କଷ୍ଟ ବାହାରି ପଡ଼ୁଛି, ନାଇଁ କି ଭାଇ? କାହିଁ, କେଉଁଠି ମାଡ଼ ହେଲା? ହଁ, ଦେଖୁନା, ଲାଜ କରୁଛି। ଏଇଠି ପୁରା ମାଡ଼ ହେଇଛି, ଦେଖିପାର। ଘନ ଉପରେ ତ ଆଜି ସରିଯାଇଥାନ୍ତା, ଘନ ଅଲଗା ପ୍ରକାର। ଏବେ ଗାଡ଼ିର କାମ ସବୁ ସରିଯାଇଛି, ଆଉ ଫିଟିଙ୍ଗ ଫିଟିଙ୍ଗ ସବୁ ସରିଲା, ପ୍ରେସର ଫେସର ସବୁ କାମ ସରିଲା। ଘନ ଆହୁରି ବିଜି ଅଛନ୍ତି, ଆହୁରି କ'ଣ କାମ ଅଛି, ଟିକେ ଜଲ୍ଦି ଜଲ୍ଦି ସରିଯାଉ।
ହେଲା 8ଟାକୁ 15 ମିନିଟ୍ ବାକି ଅଛି, ମାନେ 7:45। ଆଉ ଏବେ ଆମେ HD Jawa HD service ସେଣ୍ଟରରୁ ବାହାରିଲୁ ଆଉ ଘରକୁ ଗଲାବେଳକୁ ଆହୁରି ଘଣ୍ଟାଏ। ଭାଇ, ସବୁ କାମ ଓକେ ଗଲା, ବଟ୍ ମାନେ କ'ଣ, ମୁଁ ଯେଉଁ ଭାବିଥିଲି ପ୍ରାଇସେସ୍, ମାନେ ମୋର ଖର୍ଚ୍ଚ କେତେ କ'ଣ ହେବ, ତାଠୁ ବହୁତ କମ୍ ଖର୍ଚ୍ଚ ହେଇଛି। ଆଉ ମାନେ ଯେଉଁଟାକି ମୁଁ କେବେ ଭାବିନଥିଲି ଏତେ କମ୍ ଖର୍ଚ୍ଚ ଆସିବ ବୋଲି, ହେଲା କି ₹325 only ହେଇଛି, ହେଲା କି। ତ ମାନେ ଭାବ ଭାଇ, 325 ଟଙ୍କା ମୋ ତେଲରେ ହିଁ ପଳେଇଲା। ବାକି ଗାଡ଼ି କାମ ବହୁତ ବଢ଼ିଆ ହେଇଛି, ଏବେ ମଜା ଲାଗିବ ଟିକେ ଚଲେଇବାକୁ। ଆଉ ମୋର ଯେଉଁ ଅଭ୍ୟାସ ହେଇଥିଲା ପଛ ବ୍ରେକ୍ ନ ଦେବାଟା, ଏଥର ଅଭ୍ୟାସ କରିବାକୁ ପଡ଼ିବ। ପୁରା ପରଫେକ୍ଟଲି ଦୌଡ଼ୁଛି, ପରଫେକ୍ଟ। ତ ଗାଇସ୍, ଆଉ ଗୋଟେ କଥା, ମୁଁ ଏବେ ଏତିକି ଯେତିକି ସବୁ ଏବେ ପ୍ରିପାରେସନ୍ ହେଲା, ଏଗୁଡ଼ାକ ହେଉଛି ସବୁ ଆମ ନେକ୍ସଟ ରାଇଡ଼୍, ମାନେ କୋରାପୁଟ ରାଇଡ଼୍ ପାଇଁ। ଆଉ ମୁଁ ପୁରା ଏବେ ପୁରା ଫୁଲ୍ଲି ପ୍ରିପେୟାର୍ଡ଼। ମୁଁ ତ ଏକୁଟିଆ ପ୍ରିପେୟାର୍ଡ଼ ହେଇନି, ପ୍ଲସ୍ ମୋ ସହିତ କାହ୍ନା ଭାଇ, କାହ୍ନୁ ପଣ୍ଡା ବ୍ଲଗ୍ସ, କେପି ବ୍ଲଗ୍ସ, ମୁଁ ତାଙ୍କର ଲିଙ୍କ୍ ଏଠି ଦେଇଦେଇଥିବି, ଦେଖିଦେବ। ସିଏ ବି ଫୁଲ୍ଲି ପ୍ରିପେୟାର୍ଡ଼। ଆଉ ଆମର ସତ୍ୟ, ବିଶ୍ୱ ସବୁ ପ୍ରିପେୟାର୍ଡ଼, ମାନେ ପୁରା ଫୁଲ୍ଲି ପ୍ରିପେୟାର୍ଡ଼ ବୋଲି କହିଲେ ଚଳେ। ଆଉ ଆଜି ମୁଁ ଯେଉଁଟା ଭାବିକି ଆସିଥିଲି ଯେ ମାନେ ଗାଡ଼ି କାମ ସାରିକି ମୁଁ ବେନେଲି ସୋରୁମ୍କୁ ଯିବି ବୋଲି, ସେଇଟା ହେଇପାରିଲାନି। ତ ଯଦି ଭଲ ଲାଗିଲା ଭିଡ଼ିଓଟା, ଗୋଟେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଜଲ୍ଦି ଜଲ୍ଦି 1Kରେ ଗାଇସ୍ ମୋତେ ପହଞ୍ଚେଇ ଦିଅ। ଆଉ ଏମିତି ଭଲ ଭଲ ଭିଡ଼ିଓସ୍, ମାନେ ଏମିତି କ'ଣ, ଯଦି ଭଲ ମାନେ ଭିଡ଼ିଓ ଦେଖିବାର ଅଛି, ତାହେଲେ ଭିଡ଼ିଓ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଆଉ ତା ସାଇଡ଼୍ରେ ଦେଖାଉଥିବ ଗୋଟେ ବେଲ୍ ନୋଟିଫିକେସନ୍, ସେଇଟାକୁ ବି ଦବେଇ ଦିଅ। ତ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ତୁମ ପାଖକୁ ଅପଲୋଡ଼ ହେଇ, ମାନେ ଅପଲୋଡ଼ କଲେ ତୁମ ପାଖକୁ ସେଇଟା ଅପଡ଼େଟ୍ ହେଇପାରିବ। ତ ଆଉ ଗୋଟେ କଥା ଗାଇସ୍, ଆମ ଗାଡ଼ିର ସବୁ ଯେତିକି ଭାଇବ୍ରେସନ୍ ମାନେ ବଗେରା ବଗେରା ଯାହା ଥିଲା, ସବୁ ଠିକ୍ ହେଇଗଲା। ଏବେ ମସ୍ତ ଲାଗୁଛି ଚଲେଇବା ପାଇଁ। ଆଉ ଚାଲ ଯିବା ହାରି ଘରକୁ। ଖାଇନି ଆଜି, ଆକ୍ଚୁଆଲି ଆଜି ଦିନ ଯାକ ମୁଁ ଖାଇନି କିଛି। ଖାଇଥିଲେ ଟିକେ ଦମ୍ ଲାଗିଥାନ୍ତା, ମଜା ଲାଗିଥାନ୍ତା। ଖାଇନି ତ ସେଥିପାଇଁ ମୋତେ ବି ବୋର୍ ଲାଗିଲା। ମୁଁ ସେଠି ଅଧେ ବସିକି ଢୁଙ୍କୁରଉଥିଲି, ମାନେ ନିଦ ଲାଗୁଥିଲା ମୋତେ, ଓହ ଅଲଗା ପ୍ରକାର ଲାଗୁଥିଲା। ତ ଗାଇସ୍, ଚାଲ ଏବେ ପଳେଇବା। ଆଉ କ'ଣ, ଚାଲ, see you in the next vlog, guys, tata.